ଆଜି ବୁଧବାର କେଉଁ ରାଶି ପାଇଁ ରହିଛି ଅଶୁଭ, କ'ଣ କରିବେ ସରଳ ପ୍ରତିକାର ନିଶ୍ଚିତ ଦେଖନ୍ତୁ। ଆସନ୍ତାକାଲି ମେ 27 ବୁଧବାର କ'ଣ ରହିଛି ଆପଣମାନଙ୍କର ରାଶିଫଳ, କ'ଣ ଶୁଭାଶୁଭ ରହିଛି, କ'ଣ ଅଶୁଭ ରହିଛି, କ'ଣ କରିବେ ପ୍ରତିକାର, ନିଷେଧ ଖାଦ୍ୟ ବିଷୟରେ ଜାଣିବେ, ରାହୁକାଳ ସମ୍ପର୍କରେ ଜାଣିବେ ଏବଂ ଘାତବାର ବିଷୟରେ ମଧ୍ୟ ଜାଣିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ମୁଁ ଡକ୍ଟର ସରୋଜ ମହାରଣା, ଆଷ୍ଟ୍ରୋନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋବାସ୍ତୁ ଏକ୍ସପର୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବୁଧବାର ଜ୍ୟେଷ୍ଠ ମଳମାସ ଶୁକ୍ଳ ପକ୍ଷର ଏକାଦଶୀ ତିଥି। ଏକାଦଶୀ ତିଥି କିନ୍ତୁ ଆଜି ସକାଳ 6ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆପଣଙ୍କର ଦ୍ୱାଦଶୀ ତିଥି ଆରମ୍ଭ ହେବ। ହସ୍ତା ନକ୍ଷତ୍ର ରହୁଛି ସକାଳ 5ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚିତ୍ରା ନକ୍ଷତ୍ର ଆରମ୍ଭ ହେବ। ଆଜି ସନ୍ଧ୍ୟା 5ଟା 59 ପର୍ଯ୍ୟନ୍ତ କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ। ତେଣୁ ଏହି ସନ୍ଧ୍ୟା 5ଟା, କ୍ଷମା କରିବେ, ସନ୍ଧ୍ୟା 6ଟା 59 ପର୍ଯ୍ୟନ୍ତ ଯେକୌଣସି ବି ଶିଶୁ ଜନ୍ମଗ୍ରହଣ କରିବେ ବୁଧବାର ଦିନ, ତାଙ୍କର ରାଶି ହେବ କନ୍ୟା ରାଶି। ଦର୍ଶକ ବନ୍ଧୁ, ଘାତବାର ନୋଟ୍ କରନ୍ତୁ। ଆଜି କର୍କଟ ରାଶିର ଘାତବାର। ଆଜିର ରାହୁକାଳ ନୋଟ୍ କରନ୍ତୁ, 11ଟା 45ରୁ ଦ୍ୱିପହର 1:24 ପର୍ଯ୍ୟନ୍ତ। ଏହି ସମୟରେ ବି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆଗକୁ ବିଫଳତା ହିଁ ମିଳିବ, ସେଥିପାଇଁ ସତର୍କତା। ତା ସହିତ ନିଷେଧ ଖାଦ୍ୟ ଆମେ ରାଶିଫଳ ଭିତରେ ଜାଣିବା, ତେଣୁ ପୁରା କାର୍ଯ୍ୟକ୍ରମଟିକୁ ଆପଣ ପୁରା ଦେଖନ୍ତୁ। ତେବେ ଆରମ୍ଭ କରିବା ପ୍ରଥମ ମେଷ ରାଶି ଠାରୁ। ମେଷ ରାଶି ପାଇଁ ଯଦି ଦେଖିବା, ଆଜି ଦିନଟି ଅତ୍ୟନ୍ତ ଶୁଭ। ଯାହା ବି କିଛି କାମ ଆଜି ହାତକୁ ନେବେ, ଆପଣ ସଫଳତାର ସହିତ ତାହା କରିନେଇପାରିବେ ଏବଂ ଏହା କରିବା ଦ୍ୱାରା ଉଚ୍ଚ ପଦ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ ଏବଂ ଆପଣଙ୍କର ଯେଉଁମାନେ ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ତେଣୁ ଅଟକି ରହିଥିବା କୌଣସି କାର୍ଯ୍ୟ ଯଦି ଆପଣ ଆଜି କରିବାକୁ ଚାହୁଁଛନ୍ତି, ଆଜି କରିନିଅନ୍ତୁ, ନିଶ୍ଚିତ ସପୋର୍ଟ ଆପଣଙ୍କୁ ମିଳିଯିବ। ତା ସହିତ ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏସବୁ ପ୍ରକାର ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ କ'ଣ କରନ୍ତୁ ନା, ମଙ୍ଗଳଙ୍କର ବୀଜ ମନ୍ତ୍ର ଟିକେ ଜପନ୍ତୁ, ଓଁ ଅଂ ଅଙ୍ଗାରକାୟ ନମଃ। କିଛି ନହେଲେ ବି 11 ଥର, 21 ଥର, 51 ଥର, ଯେତିକି ଟିକେ ଜପି ଦେଇକି ବି ଯିବେ, ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କୁ ଉର୍ଜା ମିଳିବ, ଆପଣଙ୍କର ଅରାରେ ଏହିପରି ଭାବରେ ଆକର୍ଷଣ ରହିବ। ଯେହେତୁ ରାଶିଆଧିପତିର ବୀଜ ମନ୍ତ୍ରର ଆଜି ପ୍ରଭାବ ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ତେଣୁ ଏହା କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁର ଯେଉଁଠି ବି ପାଉଛନ୍ତି, କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ସପୋର୍ଟରେ ଆହୁରି ଭଲ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଆପଣଙ୍କର ଆଜି ମାନ ସମ୍ମାନ ବୃଦ୍ଧି ହେବ। ସନ୍ତାନ ପକ୍ଷକୁ ନେଇକରି ଆପଣ ଅନେକ ଶୁଭ ଫଳ ପାଇବେ ଏବଂ ପାରିବାରିକ ସ୍ଥିତି ଆପଣଙ୍କର ସପୋର୍ଟରେ ରହିବ। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ମେଳ ମାନେ ମଧୁରତା ରହିବ ତାଙ୍କର କଥାବାର୍ତ୍ତା, ତା ସହିତ ପଡ଼ୋଶୀମାନେ, ଆପଣଙ୍କର ବନ୍ଧୁବାନ୍ଧବମାନେ, ଏ ସମସ୍ତେ ଆପଣଙ୍କୁ ଆଜି ସାହାଯ୍ୟର ହାତ ବଢ଼ାଇବେ। ତେଣୁ ଆଜି ଦିନଟିର ପୁରା ଆନନ୍ଦ ଉଲ୍ଲାସରେ ଆପଣ ଦିନଟିକୁ କାଟିପାରିବେ। କର୍ମକ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଆପଣଙ୍କର ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ରହିଛି, ବ୍ୟବସାୟରେ ଭଲ ଆୟ ମଧ୍ୟ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସକାଳେ ଗାଧୋଇଲା ବେଳେ ନିଜର ସ୍ନାନ ଜଳରେ ଗଙ୍ଗା ଜଳ, କଞ୍ଚା କ୍ଷୀର କିଛି ମିଶାଇକରି ତାକୁ ରଖିଦିଅନ୍ତୁ ଏବଂ ସେଇ ଜଳରେ କିଛି ସ୍ନାନ କରିନିଅନ୍ତୁ। ସ୍ନାନ କରିସାରିଲା ପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ଆଜି ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ନିଜର ପୋଷାକ ପରିଚ୍ଛନ୍ନ, ମାନେ ଯେତେବେଳେ ପୋଷାକ ପରିଧାନ କରୁଛନ୍ତି, ଧଳା ରଙ୍ଗର ବ୍ୟବହାର ଯଥାରୁ ବେଶୀରୁ ବେଶୀ କରନ୍ତୁ। ନିଜର ସାର୍ଟକୁ ପିନ୍ଧି, ସାର୍ଟ ପ୍ୟାଣ୍ଟ ପିନ୍ଧିପାରିବେ, ଖାଲି ସାର୍ଟ ମଧ୍ୟ ପିନ୍ଧିପାରିବେ। କିଛି ନ ପାରିଲେ ମଧ୍ୟ ରୁମାଲଟେ ପାଖରେ ରଖିନିଅନ୍ତୁ। ଦେଖିବେ ଦିନଟି ଆଜି ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ଆଜି ଗୋଚରୀୟ ସ୍ଥିତି ରହିଛି, କର୍ମକ୍ଷେତ୍ରରେ ବାଧାବିଘ୍ନ, ପାରିବାରିକ ଅଶାନ୍ତି ଏବଂ ମହିଳାମାନଙ୍କର କୌଣସି ପ୍ରକାର ଚକ୍ରାନ୍ତରେ ଆପଣ ଫସିଯାଇପାରନ୍ତି। ସେଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ। ଭୂମି, ଭବନ, ବାହନ ଏସବୁ ଆଜି କ୍ରୟ ଯଦି କରିବାକୁ ମନ ବଳାଇଛନ୍ତି, ଟିକେ ଆଜି ଅଟକି ଯାଆନ୍ତୁ, ତାହେଲେ ଆପଣଙ୍କ ପାଇଁ ତାହା ଶୁଭ ଫଳ ପ୍ରଦାନ କରିବ। ଅନ୍ୟଥା ଆପଣ କୌଣସି ପ୍ରକାର ବିପଦରେ ପଡ଼ିବାର ଦିନଟିଏ। ତେଣୁ ସତର୍କତା ରୁହନ୍ତୁ ବା ସତର୍କତା ଅବଲମ୍ବନ କରିବା ସହିତ ପ୍ରତିକାର ତ ନିଶ୍ଚୟ କରନ୍ତୁ। ଆଜି ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଂ ଗଣପତୟ ନମଃ, ଏହାକୁ 108 ଥର ଜପ କରିନେବେ। ତାପରେ ଯେତେବେଳେ ବାହାରକୁ ଯିବେ, ଯଦି ପାଖରେ ମନ୍ଦିର ଅଛି, ଦୁର୍ବା କିଛି ଅର୍ପଣ କରିଦେବେ, କିଛି ଭୋଗ ଲଡ଼ୁ ପ୍ରଭୁଙ୍କ ପାଖରେ ବା ଗଣେଶଙ୍କ ପାଖରେ ଲଗେଇକିରି ନିଜ କର୍ମକ୍ଷେତ୍ରକୁ ଯିବେ। ତାହେଲେ ଆପଣଙ୍କର ନାନା ବାଧାବିଘ୍ନ ଯାହା ଅଛି ସବୁ ଖଣ୍ଡନ ହେବ ଏବଂ ଅନେକ ଶୁଭ ଫଳ ପାଇବେ। ନିଜର ପୋଷାକରେ ଆଜି ଆପଣ ବିଶେଷ କରିକିରି ବ୍ୟବହାର କରନ୍ତୁ ଗ୍ରୀନ୍ କଲର୍କୁ।
ତାର ରୁମାଲଟେ ମଧ୍ୟ ପାଖରେ ନହେଲେ ରଖିଦିଅନ୍ତୁ। ଦେଖିବେ ଦିନଟିକର ଅଶୁଭତ୍ୱ ଖଣ୍ଡନ କରିପାରିବେ, ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିଛି। ବହୁତ ପ୍ରକାର ଶୁଭ, ନିଜର ପରାକ୍ରମ ସାହସ ବଳରେ ଆପଣ ଅନେକ ଗୁଡ଼ିଏ କାମ କରିଦେଇପାରିବେ, ଯାହାଫଳରେ ଉଚ୍ଚ ପଦାଧିକାରୀଙ୍କର ଆଜି ଆପଣଙ୍କର ନୋଟିସକୁ ଆସିବେ ଏବଂ ଆପଣଙ୍କର ପ୍ରଶଂସା ମଧ୍ୟ ବହୁତ ହେବ କର୍ମକ୍ଷେତ୍ରରେ। ବ୍ୟବସାୟକୁ ଯଦି ଦେଖିବା, ବହୁତ ଲାଭାନ୍ୱିତ ହେବେ, କିନ୍ତୁ ଘାତବାର ଯୋଗୁଁ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ନିଶ୍ଚିତ ଭାବରେ, ଯେକୌଣସି ବି କାର୍ଯ୍ୟ କରନ୍ତୁ ସତର୍କ ରହି କରନ୍ତୁ। ଯେଉଁଠି କିଛି ଇନଷ୍ଟ୍ରୁମେଣ୍ଟ ବା ଛୁରୀ ଏସବୁ ଜିନିଷ ଲାଗୁଛି, ଯେମିତିକି ଗୃହିଣୀମାନେ ରୋଷେଇ କାର୍ଯ୍ୟରେ, ଯାନବାହନ ଚଳାଚଳ କଲାବେଳେ, ଏସବୁ କ୍ଷେତ୍ରରେ ସତର୍କତା ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରନ୍ତୁ ନା, ସକାଳେ ଆଜି ଆପଣ ବିଶେଷ କରିକିରି ମହାଦେବଙ୍କର କୃପା ପାଇବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପାଖରେ ଯଦି ଶିବ ମନ୍ଦିର ଅଛି, କିଛି ଜଳ ଲାଗି ବା ଜଳ ଅଭିଷେକ କରିଦେଇକରି ଯାଆନ୍ତୁ, ହେଲେ ଘାତରୁ ଆପଣ ବଞ୍ଚିପାରିବେ। ତା ସହିତ ଯଦି ସେ ସୁବିଧା ନାହିଁ, ତାହେଲେ ମନ୍ତ୍ର ହିଁ ଜପ ବହୁତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବଂ ଆପଣଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା ହୋଇଥିବାରୁ ଏହି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ଦେଖିବେ ଅଶୁଭତ୍ୱ ଦୂରେଇ ଯିବ, ଘାତ ଦୂରେଇ ଯିବ ଏବଂ ଶୁଭ ଫଳ ଅନେକ ମାତ୍ରାରେ ଯେଉଁ ପାଇବାର ଅଛି ସେଥିରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବା, ଆପଣଙ୍କର ଆଜି ଅନେକ ପ୍ରକାର ଟିକେ ଅସୁବିଧା ହେଇପାରେ ଧନ କ୍ଷେତ୍ରକୁ ନେଇକରି। ବ୍ୟବସାୟରେ ହଠାତ୍ କିଛି କ୍ଷତି ହେଇଯାଇପାରେ। କାହା ସହିତ କଥାବାର୍ତ୍ତା କଲାବେଳେ ବା ଡିଲିଂ କରିବା ଦ୍ୱାରା କିଛି ଭୁଲ ବଟକା ଆପଣଙ୍କର କଥାରେ ରହିବ, ଯାହାଫଳରେ କି ଆପଣଙ୍କର ଡିଲ୍ ହେବନି ବା ବ୍ୟବସାୟରେ ଆପଣଙ୍କର କ୍ଷତି ହେଇଯିବ। କର୍ମକ୍ଷେତ୍ରକୁ ଯଦି ଦେଖିବା, ତାହେଲେ କଳି ଝଗଡ଼ା ଏପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ମ୍ୟାକ୍ସିମମ୍ ସମୟ ମୌନ ରଖନ୍ତୁ। ଅଯଥା କାହା ସହିତ ଯୁକ୍ତିତର୍କ କିମ୍ବା ମନ୍ତବ୍ୟ ନିଜର ଦିଅନ୍ତୁ ନାହିଁ, ସେଥିରୁ ଆଭଏଡ଼ କରନ୍ତୁ। ଆଭଏଡ଼ କରିଦେଲେ ଆପଣ ବହୁ ମାତ୍ରାରେ ଅଶୁଭତ୍ୱରୁ ଦୂରେଇ ଦେଇପାରିବେ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ଆଜି ଆପଣ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ବାହାରକୁ ଯିବେ ଏବଂ ଆଜି ଆପଣ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ ଏବଂ ବାହାରେ ଅସହାୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ କରିନେବେ। ଦେଖିବେ ଅଶୁଭତ୍ୱ ଖଣ୍ଡନ ହେଇଯିବ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଆପଣଙ୍କର ଦିନଟି ପରାକ୍ରମର ଦିନ, ସାହସର ଦିନ, ଧନ ଧାନ୍ୟ ଏସବୁ ଆଗମନର ଦିନ। ନୂତନ ସ୍ରୋତ ଆପଣଙ୍କ ପାଇଁ ଖୋଲିଯିବ। ବ୍ୟବସାୟ କ୍ଷେତ୍ର ହୁଅନ୍ତୁ, ରାଜନୀତି କ୍ଷେତ୍ର ହୁଅନ୍ତୁ ବା କର୍ମକ୍ଷେତ୍ର ହୁଅନ୍ତୁ, ସବୁ କ୍ଷେତ୍ରରେ ବିଜୟ ସୁନିଶ୍ଚିତ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବାହାରକୁ ଯେତେବେଳେ ବି ଯିବେ, ଆପଣ ଆପଣଙ୍କର ଇଷ୍ଟ ମନ୍ତ୍ର ଜପିକି ଯିବେ। ଓಂ ବୁଂ ବୁଦ୍ଧାୟ ନମଃ ଏହି ଗ୍ରହ ମନ୍ତ୍ରଟିକୁ ଆପଣ ଆଜି 21 ଥର, 51 ଥର, 108 ଥର ଯେତିକି ସମୟ ମିଳୁଛି ଜପି ଦେଇକରି ଯାଆନ୍ତୁ। ବାହାରେ ଆପଣ ବିଶେଷ କରିକିରି ଗୋମାତାଙ୍କୁ କିଛି ଚାରା, ମାନେ ଗ୍ରୀନ୍ କଲର୍ର ଫୁଡ଼୍ ଆପଣ ତାଙ୍କୁ ଦେଇଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ବହୁ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ, ଅନେକ ଶୁଭ ଫଳ ଆପଣ ଆଜି ପାଇବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଜଗି ରଖି ଦିନଟିଏ, ଅତ୍ୟନ୍ତ ବ୍ୟୟବହୁଳ ଦିନ। ଅଯଥା ଖର୍ଚ୍ଚାନ୍ତ ମାନସିକ ଦୁଶ୍ଚିନ୍ତାର ବଡ଼ କାରଣ ହେବ। ପାରିବାରିକ କଳହ ହୋଇପାରେ, ପଡ଼ୋଶୀମାନଙ୍କ ସହିତ କଳହ ହୋଇପାରେ, କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟକ୍ଷେତ୍ର ରହିଛି ସେଠି କୌଣସି ପ୍ରକାର କୋର୍ଟ କଚେରୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସବୁ କ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳନ୍ତୁ, ଆଭଏଡ଼ କରନ୍ତୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମ ଆଜି କରିବା ପାଇଁ। ଆଭଏଡ଼ କରିଦେଲେ ଆପଣଙ୍କ ପାଇଁ ଦିନଟି ଠିକ୍ ହେଇଯିବ। ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରଂଶ ଶୁକ୍ରାୟ ନମଃ ଏହି ମନ୍ତ୍ରଟି ସ୍କ୍ରିନ୍ରୁ ନୋଟ୍ କରିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଏହାକୁ ଆପଣ ଜପ କରନ୍ତୁ। ସହଜ ସରଳ ମନ୍ତ୍ରଟିଏ, ଉଚ୍ଚାରଣ ମଧ୍ୟ ଶୁଣିଦେଲେ, ବାରମ୍ବାର ନହେଲେ ଟିକେ ରିଭ୍ୟୁ କରିକିରି ଶୁଣି ନିଅନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପି କର୍ମକ୍ଷେତ୍ରକୁ ଯାଆନ୍ତୁ। ବାହାରେ ଗୋମାତାଙ୍କୁ ଛୋଟ ଛୋଟ ଆଳୁ ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ଯାହା ଅଶୁଭତ୍ୱ ଥିଲା ଦୂରେଇ ଯିବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଦେଖିବା, ଆପଣଙ୍କର ମାନସିକ ଯେଉଁ ଇଚ୍ଛା ବା ମନର ଇଚ୍ଛା ଆଜି ପୂରଣ ହେବ। ବହୁ ମାତ୍ରାରେ ଅଟକି ଥିବା ଯଦି କିଛି କାମ ବା ଆଗରୁ କାହାଠୁ କିଛି ପଇସା ଏସବୁ ପାଇବାର ଅଛି, ତାହା ଆଜି ଆପଣଙ୍କର ହସ୍ତଗତ ହେବାର ଦିନଟିଏ ଏବଂ ଆପଣଙ୍କର ଆଜି ସାହସ ପରାକ୍ରମ ଆଦି ବୃଦ୍ଧି ପାଇବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, ଶତ୍ରୁମାନେ ଆପଣଙ୍କଠୁ ଆଜି ପରାଜୟ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରନ୍ତୁ, ସକାଳେ ଆଜି ହନୁମାନଙ୍କର ମନ୍ତ୍ର ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରଟିକୁ ହିଁ ଆପଣ 108 ଥର ଆଜି ଜପ କରିନେବେ ଏବଂ ବାହାରକୁ ଗଲାବେଳେ ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଦେଖିବେ ଅନେକ ଶୁଭତ୍ୱରେ ଆପଣଙ୍କର ବୃଦ୍ଧି ହେବ, ଯେଉଁ ଇଚ୍ଛା ଅଭିଳାଷା ଥିଲା ଆଜି ସୁନିଶ୍ଚିତ ପୂର୍ଣ୍ଣ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଦେଖିବା, କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ, ଶତ୍ରୁମାନେ ଆପଣଙ୍କଠୁ ପରାଜିତ ହେବେ, ଧନ ଆଗମନର ନୂତନ ନୂତନ ସ୍ରୋତମାନ ଆଜି ଆପଣଙ୍କୁ ସବୁ ମିଳିଯିବ। ବନ୍ଧୁ ବାନ୍ଧବ ଗୁରୁଜନଙ୍କର ସାହାଯ୍ୟରେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଯେଉଁ ଅଟକି ରହିଥିଲା ତାହା ଆଜି ଆପଣ ସମ୍ପୂର୍ଣ୍ଣ କରିପାରିବେ। ତେବେ ଏହି ସମ୍ପୂର୍ଣ୍ଣ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ଭଗବାନ ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ଆରାଧନା କରନ୍ତୁ। ଓଁ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା, ତାଙ୍କୁ କିଛି ଖାଦ୍ୟ ଏସବୁ ଦେଇଦିଅନ୍ତୁ, ଦେଖିବେ। ଏବଂ ରଙ୍ଗର ଯଦି କହିବି ବିଶେଷ ବ୍ୟବହାର, ନାଲି ରଙ୍ଗର ବ୍ୟବହାର ଆଜି ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ, କର୍ମରେ ସଫଳତା ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିକୁ ଯଦି ଦେଖିବା, ଆପଣଙ୍କର ଆଜି କୌଣସି ହିସାବରେ ଭାଗ୍ୟହାନି ଘଟିପାରେ ବା ଆପଣଙ୍କର ଭାଗ୍ୟହାନିର ଅର୍ଥ ହେଲା ଯେ କାମର ଯାହା ଆପଣଙ୍କର ପୂର୍ଣ୍ଣାଙ୍ଗ କରିବା ସେଟା ଅଟକିଯିବ, କିଛି ନା କିଛି ବାଧାବିଘ୍ନ ସୃଷ୍ଟି ହେବ। ଲାଗିବ ଯେମିତିକି ଆଜି ମୁଁ ଏତେ ପରିଶ୍ରମ କଲି କିନ୍ତୁ ଆଜି ମୋର ତା'ର ଫଳ ପ୍ରାପ୍ତି ହେଲା ନାହିଁ। କିନ୍ତୁ ତା ପାଇଁ କୌଣସି ବ୍ୟସ୍ତ ହେବାର ନାହିଁ, ପ୍ରତିକାର ଆମେ କରିବା, ଫଳରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବା। ତେଣୁ ଆଜି ଆପଣ ବିଶେଷ କରି ଯତ୍ନବାନ ହୁଅନ୍ତୁ ନିଜର ଇନଭେଷ୍ଟମେଣ୍ଟକୁ ନେଇକରି, ନିଜର ଧନକୁ ନେଇକରି, କାହାକୁ ଦିଅନ୍ତୁନି ବା କାହାଠୁ ଆଣନ୍ତୁନି, ଏସବୁଥିରୁ ବଞ୍ଚନ୍ତୁ। ହେଲେ ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭତ୍ୱ ବହୁମାତ୍ରାରେ କମିଯିବ। ପ୍ରତିକାର କ'ଣ କରିବେ ନା, ପ୍ରତିକାର ସ୍ୱରୂପ ଆଜି ଆପଣ ବିଶେଷ କରିକିରି ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରେମ୍ ପ୍ରୌಂ ସଃ ଶନିଶ୍ଚରାୟ ନମଃ 108 ଥର ଜପ କରିନେବେ ଏବଂ ବ୍ଲୁ ରଙ୍ଗର ବ୍ୟବହାର ଆଜି ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଦେଖିବେ ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ଆଜି ନାନା ପ୍ରକାର ବାଧାବିଘ୍ନ ଆପଣଙ୍କ ପାଇଁ ଛିଡ଼ା ହେଇକି ରହିବ। ତେଣୁ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଉପୁଜୁଥିବାରୁ ଭଗବାନ ଗଣେଶଙ୍କୁ ଆରାଧନା ନିଶ୍ଚିତ ଭାବରେ ଆଜି କରିବେ। ହେଲେ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ବାଧାବିଘ୍ନ ଦୂରେଇ ଯିବ। ତା ସହିତ ଆପଣଙ୍କର ପରିବାରରେ କୌଣସି ପ୍ରକାର ଅଶାନ୍ତି, ମନୋମାଳିନ୍ୟ ଏସବୁ ଜିନିଷ ଘଟିପାରେ। ତେଣୁ ସକାଳେ ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରି ଓଁ ଗଂ ଗଣପତାଏ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ ଆପଣ ନିଶ୍ଚିତ ଭାବରେ ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରିବେ ଏବଂ ଅସହାୟଙ୍କୁ ସାହାଯ୍ୟ କରିନେବେ। ତାହେଲେ ଦେଖିବେ ସମସ୍ୟାର ସମାଧାନ ହେଇଯିବ, ବାଧାବିଘ୍ନ ଦୂରେଇ ଯିବ, କାର୍ଯ୍ୟରେ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ନିଷେଧ ଖାଦ୍ୟ ପାଇଁ ଅପେକ୍ଷା କରିଛନ୍ତି, ଆଜି କ'ଣ ରହିଛି ନିଷେଧ ଖାଦ୍ୟ ତାହା ଜାଣି ରଖନ୍ତୁ। ତାହା ହେଉଛି ଆପଣ ଆଜି 6ଟା 59 ପର୍ଯ୍ୟନ୍ତ ସକାଳର ଶିମ୍ବ ଖାଇବେ ନାହିଁ, ଯେଉଁଟାକି ପସିବୁଲ୍ ନୁହେଁ। ତେବେ ଶିମ୍ବ ରହିଲା ଆଜିର ନିଷେଧ ଖାଦ୍ୟ। ତାପରେ ଦିନମାନ ରହିଛି ପୋଇ ଖାଇବେନି। ଯେଉଁ ବହୁତ ଲୋକ ଆଜି ବୁଧବାର ଅଛି, ପୋଇ ଶାଗରେ କିଛି ଆପଣ ଆମିଷ ପକେଇକିରି ଛିଞ୍ଚଡ଼ା ଆଦି କରୁଛନ୍ତି କିମ୍ବା ଯାହା ବି ହଉ, ପୋଇ ଆଉ ଆପଣଙ୍କର ଶିମ୍ବ ଏଇ ଦୁଇଟି ଖାଦ୍ୟରୁ ଆଜି ଆପଣ ବର୍ଜନ କରନ୍ତୁ ବା ଦୁଇଟି ଖାଦ୍ୟକୁ ନିଅନ୍ତୁ ନାହିଁ। ତାହେଲେ ଦେଖିବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ଶରୀରର କୌଣସି କ୍ଷତି ହେବ ନାହିଁ, ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଯଦି ମୀନ ରାଶିକୁ ଦେଖିବା ତାହେଲେ ଶୁଭ ଅଶୁଭ ଏହିପରି ମିଶ୍ରିତ ଫଳ ପ୍ରାପ୍ତ ହେବ। ତେବେ ଏହି ମିଶ୍ରିତ ଫଳ ପ୍ରାପ୍ତି ପାଇଁ ଆପଣଙ୍କର ଯେଉଁ ଅଶୁଭ ଫଳ ରହିଛି ତାର ପ୍ରତିକାର ଜାଣିବା ଏବଂ ଶୁଭ ଫଳ ରହିଛି ଆପଣଙ୍କର ଧନ ଆଗମନ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ। କିନ୍ତୁ ସମସ୍ୟା ଆସିବ କେଉଁଠି ନା ଆପଣଙ୍କର ପାର୍ଟନରସିପ୍ ବେପାରରେ। ସେଠି କୌଣସି ପ୍ରକାର ଅଶୁଭ ସ୍ଥିତି ସୃଷ୍ଟି ହୋଇପାରେ, ପାର୍ଟନର ପାର୍ଟନର ଭିତରେ କଳି ଝଗଡ଼ା ହୋଇପାରେ, ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ। ତେଣୁ ଏସବୁ ଜିନିଷରୁ ବଞ୍ଚିବା ପାଇଁ ପ୍ରଥମତଃ ହେଲା ଆପଣ ନିଜର ବାକ୍ ସଂଯମତା ରକ୍ଷା କରିବେ, ପ୍ରଥମ ପ୍ରତିକାର। ତେବେ ଯଦି ଆମେ ଦେଖିବା ଟିକେ ପ୍ରପର ପ୍ରତିକାର ଗ୍ରହମାନଙ୍କର ଆଜି କରିବା, ତାହେଲେ ଓମ୍ ସୋମ ସୋମାୟ ନମଃ ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରି ଏହି ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ କମ୍ ସେ କମ୍ 108 ଥର, କମ୍ ସେ କମ୍ 108 ଥର ନିଶ୍ଚିତ ଜପ କରିନିଅନ୍ତୁ। ଏବଂ ଆଜି ଆପଣଙ୍କର ବିଶେଷ କରିକି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ତାହେଲେ ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ରାଶିଫଳ ସମ୍ପର୍କରେ, ଅଶୁଭ ରାଶିମାନେ କ'ଣ କରିବେ ସରଳ ପ୍ରତିକାର, ଶୁଭତ୍ୱରେ ବୃଦ୍ଧି ପାଇଁ କ'ଣ କରିବେ। ତେବେ ଯଦି ଆପଣ ଆମର ଏହି କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି ତାହେଲେ ଲାଇକ୍, ସେୟାର, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆଉ କିଛି ଆପଣଠୁ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ, ହେଲେ ଯେତେବେଳେ ବି ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଆମର ଏହି କାର୍ଯ୍ୟକ୍ରମ ତୁରନ୍ତ ପହଞ୍ଚିବ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।